ଶନିବାର ରୁଷର କାମଚଟକା ଅଞ୍ଚଳର ଉପକୂଳରେ 7.1 ତୀବ୍ରତାର ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ଆମେରିକୀୟ ଭୂତତ୍ତ୍ୱ ସର୍ବେକ୍ଷଣ ଏହା ନିଶ୍ଚିତ କରିଛି। ଭୂମିକମ୍ପର ଗଭୀରତା ସମୁଦ୍ର ତଳେ ଥିଲା, ଯାହା ଯୋଗୁଁ ଏହାର ଭୂମିକମ୍ପ ଆଖପାଖ ଅଞ୍ଚଳରେ ତୀବ୍ର ଭାବରେ ଅନୁଭୂତ ହୋଇଥିଲା। ଏହା ସେହି ଅଞ୍ଚଳ ଯେଉଁଠାରେ ଜୁଲାଇ ମାସରେ 8.8 ତୀବ୍ରତାର ଏକ ବଡ଼ ଧରଣର ଭୂମିକମ୍ପ ହୋଇଥିଲା ଏବଂ ସେହି ସମୟରେ ପ୍ରଶାନ୍ତ ମହାସାଗରରେ ଅନେକ ସ୍ଥାନରେ ସୁନାମି ଚେତାବନୀ ଜାରି କରିବାକୁ ପଡ଼ିଥିଲା। ଏହି କାରଣରୁ ସଦ୍ୟତମ ଭୂମିକମ୍ପ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ାଇ ଦେଇଛି। ତଥାପି ବର୍ତ୍ତମାନ କୌଣସି ଜୀବନ କିମ୍ବା ସମ୍ପତ୍ତି କ୍ଷତିର ଖବର ନାହିଁ। ସ୍ଥାନୀୟ ଅଧିକାରୀମାନେ କହିଛନ୍ତି ଯେ ସେମାନେ ପରିସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଲୋକମାନଙ୍କୁ ବେଳାଭୂମିରୁ ଦୂରେଇ ରହିବାକୁ ଅପିଲ କରାଯାଇଛି। ପ୍ରଶାନ୍ତ ମହାସାଗର ସୁନାମି ସତର୍କତା କେନ୍ଦ୍ର ସୂଚନା ଦେଇଛି ଯେ ଭୂମିକମ୍ପ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକୁ ପ୍ରଭାବିତ କରିପାରେ। ପ୍ରାରମ୍ଭିକ ଆକଳନ ଅନୁସାରେ ପ୍ରଶାନ୍ତ ମହାସାଗର ନିକଟବର୍ତ୍ତୀ ଅଂଶରେ ସୁନାମିର ଆଶଙ୍କା ହୋଇପାରେ। ହାୱାଇ ଭଳି ଦୂରଦୂରାନ୍ତର ଅଞ୍ଚଳରେ ପରିସ୍ଥିତି ଏପର୍ଯ୍ୟନ୍ତ ସ୍ପଷ୍ଟ ନୁହେଁ। ପିଟିଡବ୍ଲ୍ୟୁସି କହିଛି ଯେ ବର୍ତ୍ତମାନ ସେଠାରେ ସୁନାମିର ବିପଦ ଅଛି କି ନାହିଁ ତାହା ଜଣାପଡ଼ିନି।